ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟର ଝଟକା। ଶ୍ରଦ୍ଧାଞ୍ଜଳିଙ୍କ ଆବେଦନ ଖାରଜ କରିବା ସହ ସିବିଆଇ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶ୍ରଦ୍ଧାଞ୍ଜଳିଙ୍କୁ ସିବିଆଇ କୋର୍ଟଙ୍କ ସମନ ସତ୍ତ୍ୱେ ସେ ହାଜର ହେଉନଥିଲେ। ଏନେଇ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରିଛନ୍ତି ସିବିଆଇ କୋର୍ଟ। ଓକିଲ ଜରିଆରେ ହାଜର ପାଇଁ କୋର୍ଟରେ ଅପିଲ କରିଥିଲେ ଶ୍ରଦ୍ଧାଞ୍ଜଳି। ତେବେ ତଳ କୋର୍ଟ ଆବେଦନ ଖାରଜ କରିବାରୁ ସେ ହାଇକୋର୍ଟ ଯାଇଥିଲେ। ସୂଚନାଯୋଗ୍ୟ, ବଡ଼ବଡ଼ିଆଙ୍କୁ ହନିଟ୍ରାପରେ ଫସାଇ ବ୍ଲାକମେଲ କରି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ନିଜର ବିଶାଳ ସାମ୍ରାଜ୍ୟ ଛିଡ଼ା କରିଥିଲେ। ଏହି ହାଇ ପ୍ରୋଫାଇଲ ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ତଥା ସହଯୋଗୀ ଖଗେଶ୍ୱର ଏବଂ ଏବେ ଜେଲରେ ଥିବା ବେଳେ ସେମାନେ ପ୍ରମୁଖ ସହଯୋଗୀ ଶ୍ରଦ୍ଧାଞ୍ଜଳି ଏବେ ବି ବାହାରେ ଅଛନ୍ତି। ତେଣୁ ଜେଲର ଚାରିକାନ୍ଥ ଭିତରେ ପଶିବେ ନା ଆଇନ ଆଖିରେ ଧୂଳି ଦେଇ ଖସିଯିବେ, ତାହା ଉପରେ ସମସ୍ତଙ୍କ ନଜର। Bureau report, Satyam TV.